ତାମିଲନାଡୁ ଉପକୂଳରେ ସାମୁଦ୍ରିକ ଝଡ଼ ଗଜର ତାଣ୍ଡବ। ଗଜ ପ୍ରଭାବରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନାଗାପଟ୍ଟିନମ ଏବଂ ତିରୁବରୁର। ବାତ୍ୟାରେ ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ବହୁ ଘର ଭାଙ୍ଗିରୁଜି ଯାଇଛି। ସେହିଭଳି ତ୍ରିଚିରେ ବହୁ ସଂଖ୍ୟାରେ ବିଦ୍ୟୁତ୍ ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି। ବ୍ୟାପକ ମାତ୍ରାରେ କଦଳୀ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଗଜରେ ମୃତକଙ୍କ ଆତ୍ମୀୟଙ୍କୁ 10 ଲକ୍ଷ ଏବଂ ଆହତଙ୍କୁ ଲକ୍ଷେ ଟଙ୍କା ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ସେପଟେ ଉପକୂଳ ଅଞ୍ଚଳର 82,000 ଅଧିକ ଲୋକଙ୍କୁ ମଧ୍ୟ ସେଠାରୁ ସ୍ଥାନାନ୍ତର କରାଯାଇଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀଙ୍କ ସହିତ ଆଲୋଚନା କରିଛନ୍ତି।
All the district collectors in the 6 districts where Gaja cyclone had an impact, they are working round the clock with all the departmental officials to restore normalcy. The major damages during Gaja cyclone have been wind fallen trees, a lot of trees have been uprooted. Then we had power infrastructure badly affected.